ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ଶୋଷଣ ଅଭିଯୋଗ। ଚିକିତ୍ସା ସମୟରେ ଡାକ୍ତରଖାନାରେ ସମସ୍ତ ଔଷଧ ଓ ସୁବିଧା ଯୋଗାଇ ଦେବା ପାଇଁ ସରକାରୀ ନିୟମ ରହିଥିବା ବେଳେ ଡାକ୍ତର ସରକାରୀ ଔଷଧ ନ ଦେଇ ବାହାରୁ ଔଷଧ ଲେଖୁଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ସାହୁ। ମେଡ଼ିସିନ ଛୁଆକୁ ଆଣିକି ଡେଲିଭରି ପେସେଣ୍ଟ ଆଣିଲାକୁ 108 ଗାଡ଼ିରୁ ଘିନି ଆଣିଲି, ଆଣିକି ଏଠି ଆଡ଼ମିସନ୍ କଲି। ଆଡ଼ମିସନ୍ କରିସାରିଲା ପରେ କହିଲେ, ତୁମେ ଆଗେ ଏଟିଓ ଇଞ୍ଜେକ୍ସନ୍ ସେଇଠି ଔଷଧ ଘିନାନ, ଆଉ ତାପରେ ଦେଖାଯିବ। ପେନ୍ ବନ୍ଦ କରିଦେଲେ, ପେନ୍ ହେଲାନି ଆଉ। ଏ ସକାଳ 8ଟା ଭିତରେ ଯାଇକି ଇଏ କରିକି ଡିସଚାର୍ଜ କରିବାକୁ କହିଲେ, ନା ଏଠି ପାରିବାନି, ନେଇଯାଆନ୍ତୁ ବାଲେଶ୍ୱର।
ତାପରେ?
ସକାଳ 6ଟା ଭିତରେ କହିଲେ, ନା ନା, ହଉ ତାହେଲେ ଠିକ୍ ଅଛି ଆଉ।
ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିରୁପାଲିଆ ଗ୍ରାମର ଲକ୍ଷ୍ମୀକାନ୍ତ ସାହୁ ତାଙ୍କ ବୋହୂକୁ ନେଇ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ସେଠାରେ ଡାକ୍ତର ପ୍ରସୂତିଙ୍କୁ ଡାକ୍ତରଖାନାରୁ ଔଷଧ ଦେବା ବଦଳରେ ବାହାରୁ ଔଷଧ ଲେଖିଥିଲେ। ଖାଲି ସେତିକି ନୁହେଁ, ତାଙ୍କ ବୋହୂଙ୍କର ପ୍ରସବ କରାଇଦେବା ପାଇଁ 3000 ଟଙ୍କା ମଧ୍ୟ ମାଗିଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀକାନ୍ତ।
କଲେ, ପେସେଣ୍ଟକୁ ଡେଲିଭରି କଲେ ଯେ, କିନ୍ତୁ ପଇସା ସେ ଚାହିଁଲେ 2000, 3000 କହିଲେ 2000।
କ'ଣ ପାଇଁ ନେଲେ?
କହିଲେ ନହେଲେ ହେଉନି କାମ।
ନହେଲେ କାମ ହବନି?
ନା।
ଔଷଧ କୋଉଠୁ ଆଣିଲେ?
ଔଷଧ ମେଡ଼ିକାଲରୁ, ମେଡ଼ିସିନ ଦୋକାନରୁ ଆଣିଲେ।
ଏଠି ଔଷଧ ଫ୍ରି ମିଳିବା କଥା, ଫ୍ରି ଔଷଧ ଦେଲେନି?
ନା, ଦେଇନାହାନ୍ତି।
କ'ଣ କହିଲେ?
କହିଲେ ଏଠି ମିଳୁନାହିଁ ଭଲ।
ଏତିକି ମେଡ଼ିସିନ କେତେ ଟଙ୍କା ହେଇଛି?
3000 ପାଖାପାଖି ହେଇଗଲାଣି।
ଡିସଚାର୍ଜ ପରେ କେତେ ଟଙ୍କା ମେଡ଼ିସିନ ଲେଖିଛନ୍ତି?
ଫେରେ 5000 ଟଙ୍କା।
ଶେଷରେ 2000 ଟଙ୍କାରେ ପ୍ରସବ କରାଇବା ସହ ମେଡିକାଲ ବାହାରୁ 5000 ଟଙ୍କାର ଔଷଧ ଲେଖିଥିଲେ ଡାକ୍ତର। ତେବେ ସରକାର ଡାକ୍ତରଖାନାରେ ମାଗଣା ଚିକିତ୍ସା ପାଇଁ ବ୍ୟବସ୍ଥା କରିଥିବା ବେଳେ ଡାକ୍ତରମାନଙ୍କର ଏଭଳି ନୀତି ଯୋଗୁଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।